ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟିରେ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ଦେଇ ବର୍ତ୍ତମାନ କ'ଣ କରୁଛନ୍ତି? ଆମ୍ବୁଲ ଶୁଖାଉଛନ୍ତି। ଆମର ଏତିକି ଆଗରୁ ଶୁଖା ସରିଯାଇଛି। ଏଟା ନୂଆ ଆମ୍ବୁଲ ପୁଣି ଶୁଖା ହେଉଛି। ଏଟା ଆଚାର ପାଇଁ ଶୁଖା ହେଉଛି। ସେଠି ବସି ଫୋନ୍ରେ କଥା ହେଉଛନ୍ତି, ଶୁଖାଉଛନ୍ତି। ମା ଆମର ଏଠି ଶାଗ କାଟୁଛନ୍ତି। ଆଜି ଗୁରୁବାର, ଶାଗ ହେବ ପଖାଳ, ପଖାଳ ସହିତ ଶାଗ, ସେଥିପାଇଁ ଶାଗ କାଟୁଛନ୍ତି। ଏବେ ଚାହା ଗରମ କରିମି, ପିଇବେ ହବି। ଚାହା ବସିଲା। ଏଠି ଆମର ଅଲରେଡ଼ି ପରିବା କଟା ହେଇସାରିଛି। କଲରା, ଆଳୁ, କୁନ୍ଦୁରୁ ହବ ଭଜା, ଶାଗ। ଆଜି ଆମର ପଖାଳ। ଆଉ କାଲି ଯାଇଥିଲେ ହାଟକୁ, ସବୁ ପରିବା ନେଇକି ଆସିଛନ୍ତି। ଏବେ ଚାହା ଗରମ ହେଇଗଲା, ଚାଲନ୍ତୁ ତାଙ୍କୁ ନେଇକି ଚାହା ଦେବା। ଏତେ ଚା ପିଇ ପାରିବିନି, ଟିକେ କମେଇଦିଏ। ଖାଲି ବସିକି ମୋବାଇଲ ଟିପୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ। ଚାଲନ୍ତୁ ଦେଖିବା ଦେଇ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି। କ'ଣ କରୁଛନ୍ତି ଦେଇ? ଦେଇ ଗାଡ଼ି ପୋଛୁଛନ୍ତି। ଗାଡ଼ିଟା ପ୍ରବଳ ଧୂଳି ହେଇଯାଇଥିଲା, ସେଇଆକୁ ପୋଛୁଛନ୍ତି। ଅନଉନ ଟିକେ। ଇଏ ଏପଟେ କ'ଣ ଅଣ୍ଡାଳୁଛନ୍ତି। ଏଇ ଫ୍ୟାନ୍ଟା ଖୋଲା ହବ, ଯିବ ମେକାନିକ୍ ପାଖକୁ। ଫ୍ୟାନ୍ଟା ହେଉଛି ଖରାପ ହେଇଛି। ଆଉ ଏଠି ବସିକି ଶାଗ ବାଗା ଚାଲିଛି। ବର୍ତ୍ତମାନ ପାଇଁ ମୁଁ ବସିକି ଏଠି ଶାଗ ବାଗଉଛି।
ଆଜି କି ଖାଲି ଶାଗ?
ନା, ଶାଗ ଭଜା।
ଶାଗ ଭଜା କରିବ?
ପଖାଳ। ଆଉ ଗୋଟେ ଆଇଟମ୍ ମୁଁ କରିବି, ମୋର ମନ ହେଉଛି। ଏଟା କି ଶାଗ? କଳମ ଶାଗ। ଆଉ ଏଟା ନେଉଟିଆ ଶାଗ। ତାକୁ ଭଲ ଭାବେ କଚାଡ଼ି କଚାଡ଼ିକା ହେଉଛି କ'ଣ କରନ୍ତି, ବାଗେଇନେ ତା ଦେହରେ ପୋକ ମୁକ ଯାହା ବି ଥିବ ବାହାରିଯିବ।
ବଢ଼ାଅ ଟିକେ।
କେଉଁମାନଙ୍କୁ ସବୁ ପଖାଳ ସାଙ୍ଗରେ ଶାଗ ଖାଇବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଗୁରୁବାର ତ, ସେଥିପାଇଁ ଆମର ଏମିତି ଖାଇବାର ଇଚ୍ଛା ହେଇଛି। ଦେଖନ୍ତୁ, ହବି ବର୍ତ୍ତମାନ ପାଇଁ କ'ଣ କରିଛନ୍ତି। ଫ୍ୟାନ୍ ଖୋଲୁଛନ୍ତି ଚଢ଼ିକି। ଦେଖିଲ ନା ଟିକେ।
ଦେଖିଲି।
ଆଉ ମୋର ଏଠି ବସିକି ଶାଗ ବାଗଉଛି। ଆଉ ଦେଖ ଦେଖ, ଗାଡ଼ି କେମିତି ପେଲି ପେଲିକି ଆଣୁଛନ୍ତି ଆମ ଗାଡ଼ି ଚଲାରି ବାଲା। ବଳ ପାଉନି, ହାଇ ପାଇଲା, ଧୀରେ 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 ନେଇ ଆଇଲେ। ସିଏ ହେଲେ ଆମ ଘରର ଅଣ୍ଡିଆ ବୋଉ। ସ୍କୁଟି, ବାଇକ୍ ଆଉ ଯାହା ତାଙ୍କୁ କହିବେ ସବୁ ସେ ଚଲେଇଦେବେ। ଗଛ ଉପରକୁ କହିଲେ ଗଛ ଉପରକୁ ଚଢ଼ିଯିବେ, ଆଜବେଷ୍ଟ ଉପରକୁ ଚଢ଼ିଯିବେ, ସ୍କୁଟି ବାଇକ୍ ଚଲେଇଦେବେ। ଇଏ ଆମର ଏଠି ଫ୍ୟାନ୍ ଖୋଲୁଛନ୍ତି। ଶାଗ ଜିନିଷଟା ରାନ୍ଧିଦେବ ସାଙ୍ଗେ ସାଙ୍ଗେ, ଖାଇଦେବ ସାଙ୍ଗେ ସାଙ୍ଗେ, କିନ୍ତୁ ବସିକି ବାଗେଇ ଖାଇଲା ବେଳକୁ 2 ଘଣ୍ଟା ଅଛି, ଭାରି କଷ୍ଟ।
ବାଗା ବାଗାରେ ବାପା।
ଖଇରା ଯିବ। ନାଇଁ, ଆମର ଗଲେ ରୋଷେଇ କରିବା ପାଇଁ, କିନ୍ତୁ ମୋର ଏପଟେ ସରିନାହିଁ, ସେ କିନ୍ତୁ ରୋଷେଇ ପାଇଁ ପଳେଇଲେଣି। ଆଇ, ଗୋଟେ ଜିନିଷ ଆଣିବା ନା, ସମୋସା, ସମୋସା ସିଙ୍ଗିଡ଼ା ଆଣିବା ନା। ହଉ ହଉ, କାଲି ପା କହିଥିଲା ଆଣିବା ବୋଲି, ଆଣିଲନି।
କାଲି କହିଥିଲି, ଆଜି କହିଥିଲା।
କାଲି ତମେ ଗଲନି କା? ଯାଇଥିଲେ ତ ଆଣିଥାନ୍ତ। କାଲି ଗଲନି ଯେହେତୁ ଆଜି ଆଣିବା।
A few moments later.
ପଖାଳ ଭାତ, ଶାଗ, ବଡ଼ି ଭଜା, କୁନ୍ଦୁରି ଆଳୁ କଲରା ଭଜା, ବଡ଼ି ଚୁରା, ଆମ୍ବ ଖଟା, କଲରା ଗୋଟା ଭଜା, ପୋଟଳ ଗୋଟା ଭଜା।
ଭାତରେ ପଡ଼ିଛି ଲେମ୍ବୁ, ଚିପୁଡ଼ି ଦେନି ଏମିତି ଦେଇ ଗୋଳେଇ ଦେନି, ଦେଇ ଖାଇବି।
ବର୍ତ୍ତମାନ ପାଇଁ ଆମର ଚାଲିଛି ଖାଇବା, ପଖାଳ ଖିଆ।
ଖାଉଛି ପଖାଳ, କେତେ ମଜା, ଭାରି ମଜା। ଖାଇଦିଆ। ଗରମ ଦିନରେ ପଖାଳ ଖାଆନ୍ତୁ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା ରଖିକି ଶୋଇପଡ଼ନ୍ତୁ। କେତେ ଜିନିଷ ସବୁ ହେଇଛି ପଖାଳ ତ ଇଏ ସବୁ ବହୁତ ମଜା ଜିନିଷ ସବୁ ହେଇଛି। ସବୁ ଶୁଖିଲା ଆଇଟମ୍, ଝୋଳ ଆଇଟମ୍ କିଛି ନାହିଁ। ଖାଇଦେଇ ବହୁତ ସୁନ୍ଦର।
2 hours later.
ହାଏ, ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଆମର ଯେଉଁ ଗେଟ୍ ତିଆରି ହେଇଛି, ସେଇଠି ଗ୍ରେଡ଼ିଂ ଉପରେ ବସିଛୁ। ବେଳ ତ ବର୍ତ୍ତମାନ ପାଇଁ ସବୁ କାମ ସରିଗଲା, ଆଉ ଆମେ ସେଇଠି ବସିକି ଖଟି ଚଲେଇଛୁ। ସମସ୍ତେ ଗୋଟେ ଗୋଟେ ହାତରେ ମୋବାଇଲ ଧରିଛନ୍ତି, ଧରିକି ବସିଛୁ। ଆଉ ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ, ଗ୍ରେଡ଼ିଂ ଉପରେ ବସିକି ମୋବାଇଲ ଚଲା ଚାଲିଛି। ଏଠି ଚଲାଉଛନ୍ତି ସମସ୍ତେ, ଚଲା ହେଉଛି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। କାଲିର ଭିଡ଼ିଓଟି ବହୁତ ଭଲ ହେବ, କାହିଁକିନା କାଲି ଆମର ଓଡ଼ିଆ ନବବର୍ଷ, ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଉ ଦେଖିବା କାଲି ଭିଡ଼ିଓଟିରେ କ'ଣ ସବୁ ହେଉଛି। ରହିଲୁ, ନମସ୍କାର। ଆମ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରୁଥିବ।